ପ୍ରଭୁ କୋଟିଏ ପାପ ହରଣ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏ ଭକ୍ତି ସଙ୍ଗୀତଟି ସମର୍ପିତ। ବିଶେଷ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଭକ୍ତ କ'ଣ କହୁଛନ୍ତି? ଭକ୍ତ ନିବେଦନ କରୁଛନ୍ତି ନିଜକୁ, କହୁଛନ୍ତି, ହେ ପତିତ ପାବନ, ହେ ପତିତ ଉଦ୍ଧାରକର୍ତ୍ତା, ହେ ପ୍ରାଣର ପ୍ରାଣେଶ୍ୱର, ଆପଣ ହେଉଛନ୍ତି ଭକ୍ତର ରକ୍ଷକ। ଆପଣ କେଉଁଠି ଅଛନ୍ତି? ସିଂହଦ୍ୱାରରେ ଯେତେବେଳେ ଆମେ ପ୍ରବେଶ କରୁ, ସିଂହ କହିଲେ ସିଂହ ଭାବ, ଅର୍ଥାତ୍ ଅହଙ୍କାର ଭାବ, କ୍ରୋଧ ଭାବ। ମଣିଷ ଭିତରେ ଯେତେ କ୍ରୋଧ ଭାବ ଥାଏ, ଅହଙ୍କାର ଭାବ ଥାଏ, ଈର୍ଷା ଭାବ ଥାଏ, ସିଂହଦ୍ୱାରରେ ତାହା ପ୍ରତିହତ ହେଇଯାଏ। ଆପଣ ଯେତେବେଳେ ସିଂହଦ୍ୱାରରେ ପ୍ରବେଶ କରନ୍ତି, ଆପଣ କ'ଣ ହୁଅନ୍ତି ନା ବିଶେଷ ଭାବରେ ଆପଣଙ୍କ ଶୁଦ୍ଧ ପୁତ ହେଇଯାଆନ୍ତି, ପବିତ୍ର ହେଇଯାଆନ୍ତି। ଆଉ ସିଂହଦ୍ୱାର ଅତିକ୍ରମ କରୁ କରୁ ପତିତ ପାବନ ସ୍ୱୟଂ ଅଛନ୍ତି। ଆପଣ ଯେତେବେଳେ ପ୍ରବେଶ କରିବେ, ଡାହାଣ ପଟରେ ମହାପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା। ମହାପ୍ରଭୁ ଜଗନ୍ନାଥ ଶ୍ରୀବତ୍ସ ଖଣ୍ଡଶାଳରେ ରତ୍ନ ସିଂହାସନ ଯେଭଳି ବିରାଜମାନ କରିଛନ୍ତି, ଠିକ୍ ସେଇଭଳି ଭାବରେ ଆରହତ ପାପି ତାପି ସମସ୍ତଙ୍କୁ ଦର୍ଶନ ଦେବା ପାଇଁ କେଡ଼େ ଦୟାଳୁ ସେ। ସେ ନିଜେ ପତିତ ପାବନ ଭାବରେ ପ୍ରଥମ ଦ୍ୱାରରେ, ସିଂହଦ୍ୱାର ପରେ ପରେ ଗୁମୁଟରେ, ପ୍ରଥମ ଗୁମୁଟରେ ସିଂହଦ୍ୱାରର ସେଠି ଡାହାଣ ପଟେ ନିଜେ ପତିତ ପାବନ ସ୍ୱରୂପରେ ଜାଜଲ୍ୟମାନ ହେଇଛନ୍ତି, ବିରାଜମାନ ହେଇଛନ୍ତି। ଆଉ ଯାହାଙ୍କର ବାଁ ପଟେ ଅଛନ୍ତି, ବିଶେଷ ଭାବରେ ଯାହାଙ୍କୁ ଆମେ କହୁ ଯେ ସିଏ ହେଉଛନ୍ତି ହନୁମାନ ଅଛନ୍ତି। ଯିଏ ଯେଉଁ ହନୁମାନ ଗୋଟିଏ ପଟରେ ଅଛନ୍ତି, ଯିଏ ଚିରଞ୍ଜୀବୀ, ଏବଂ ଅନ୍ୟ ପଟରେ ଅଛନ୍ତି ପତିତ ପାବନ। ସେ ପତିତ ପାବନ ଦର୍ଶନ କଲେ କ'ଣ ହୁଏ ନା ପାପ କ୍ଷୟ ହେଇଯାଏ। ସେଇଥିପାଇଁ ତ ମହାପ୍ରଭୁ ଜଗନ୍ନାଥଙ୍କର ଏଇ ଅପାର କରୁଣା ଯେ ଯେତେ ଅଛନ୍ତି, କାରଣ ମହାପ୍ରଭୁ ଜଗନ୍ନାଥଙ୍କର ସ୍ୱତନ୍ତ୍ର ଲୀଳା ଅଛି। ଅନେକ ଲୀଳା ତ ତାଙ୍କର ଗୁମୁଟ ଭିତରେ କରନ୍ତି, ରତ୍ନ ସିଂହାସନରେ କରନ୍ତି ବା କକୁଦ ଉପରେ କରନ୍ତି, କିନ୍ତୁ ଅନେକ ଲୀଳା ମଧ୍ୟ ବାହାରକୁ ଆସି କରନ୍ତି। ଦେବସ୍ନାନ ପୂର୍ଣ୍ଣିମା ହେଲେ, ରଥଯାତ୍ରା ହେଲେ ନିଜେ ସ୍ୱୟଂ ବିରାଜମାନ କରନ୍ତି ରଥରେ ଏବଂ ଗୁଣ୍ଡିଚା ଯାତ୍ରା ହୁଏ। ତେବେ ଯେତେବେଳେ କେହି ପାପୀ, ବିଦେଶୀ ହୁଅନ୍ତୁ, ଦେଶୀ ହୁଅନ୍ତୁ, ଆଉ ଯେଉଁ ଧର୍ମର ହଉ, ଯେଉଁ ପନ୍ଥର ହୁଅନ୍ତୁ, ସମସ୍ତେ ଆସନ୍ତି ସିଂହଦ୍ୱାର ପାଖରେ ସେହି ପତିତ ପାବନକୁ ଦର୍ଶନ କରି ସମାନ ସେହି ଭଗବାନ ଜଗନ୍ନାଥଙ୍କର ଅପାର କରୁଣା, ମଙ୍ଗଳମୟ ଭଗବାନଙ୍କର ଅପାର କରୁଣାକୁ ପ୍ରାପ୍ତି ହୁଅନ୍ତି। କାରଣ ସେ ହେଉଛନ୍ତି ପତିତ ପାବନ, ଭକ୍ତ ରକ୍ଷକ। କାରଣ ଯେତେ ଜୀବ ସେ ସୃଷ୍ଟି କରିଛନ୍ତି, ତାଙ୍କରି ଇଚ୍ଛାରୁ ସୃଷ୍ଟି କରିଛନ୍ତି, ସମସ୍ତେ ତାଙ୍କର। କିନ୍ତୁ ଏଇ ସଂସାର ଭିତରକୁ ଆସି ଯେଭଳି ଭାବରେ କର୍ମ ତିନି ପ୍ରକାର, ଗୋଟିଏ ହେଉଛି ବିଶେଷ ଭାବରେ ଯାହାକୁ କୁହାଯାଏ ନିତ୍ୟ ନୈମିତିକ କର୍ମ ଏବଂ ବିକର୍ମ କହିଲେ ନିଷିଦ୍ଧ କର୍ମ। ଯେତେବେଳେ ମଣିଷ ନିଷିଦ୍ଧ କର୍ମ କରିଦିଏ ଆଉ ସେହି ତାଙ୍କରି କର୍ମ ଆଡ଼କୁ ଯାଏ ନାହିଁ, ସମର୍ପିତ ହୁଏ ନାହିଁ, ଯାହାକୁ କୁହାଯାଏ ଯେମିତି କର୍ମ, ବିକର୍ମ, ଅକର୍ମ, ଅକର୍ମ ଭିତରେ ପ୍ରବେଶ କରନ୍ତି ନାହିଁ, ସେତିକି ବେଳେ ଭଗବାନ ବି କୁହନ୍ତି, ନ କଲେ ମଧ୍ୟ ଆ ମୋ ପାଖକୁ, ମୋର ଦର୍ଶନ କରେ, ପତିତ ପାବନଙ୍କୁ ଦର୍ଶନ, ପତିତ ପାବନ ସ୍ୱରୂପକୁ ଦର୍ଶନ କଲେ ତୋର ମଧ୍ୟ ପାପ କ୍ଷୟ ହେଇଯିବ। ଏଇ ହେଉଛନ୍ତି ମହାପ୍ରଭୁ, କେତେ ଦୟାଳୁ, କେଡ଼େ ତାଙ୍କର ଶ୍ରଦ୍ଧା ଏଇ ଅନନ୍ତ କୋଟି ଜୀବମାନଙ୍କ ଉଦ୍ଦେଶ୍ୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସିଂହଦ୍ୱାର ଗୁମୁଟରେ ରହି ଦେଉଛ ଦର୍ଶନ, ସିଂହଦ୍ୱାର ଗୁମୁଟରେ ରହି ଦେଉଛ ଦର୍ଶନ, ତୁମରି ଦର୍ଶନ ଥରେ କରେ କୋଟି ପାପ ହରଣ। ପ୍ରଭୁ କୋଟିଏ।